ଜେଲରୁ ଫେରି ବିଭତ୍ସ ହତ୍ୟାକାରୀ ସାଜିଥିଲା ପ୍ରେମିକ। ସୁନ୍ଦରଗଡ଼ର ନାବାଳିକା ଝିଅ ଝାରସୁଗୁଡ଼ାରୁ ଅପହରଣ। ରାଉରକେଲା ସହରସ୍ଥିତ ବିଭିନ୍ନ ଅଞ୍ଚଳରୁ ନାବାଳିକା ପ୍ରେମିକାର ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର। ପୁରୁଣା ରାଗ ନେଲା ଜଘନ୍ୟ ହତ୍ୟାର ରୂପ। ଅଭିଯୁକ୍ତ ପ୍ରେମିକ ଗିରଫ। ପ୍ରେମିକ ପ୍ରବର ସାଜିଛି ଅଭିଯୁକ୍ତ। ପୁରୁଣା ରାଗ ହେବାକୁ ଯାଇ ନାବାଳିକା ପ୍ରେମିକାକୁ ଅନ୍ୟ ଜିଲ୍ଲାରୁ ଅପହରଣ ପରେ ପରିବା କାଟିଲା ଭଳି ପ୍ରେମିକାକୁ ଖଣ୍ଡ ବିଖଣ୍ଡିତ କରି ରାଉରକେଲା ସହରସ୍ଥିତ ଉଦିତ ନଗରଠାରୁ ବେଦବ୍ୟାସ ଭିତରେ ଥିବା ବିଭିନ୍ନ ନଦୀପଠା ଓ ଆଖପାଖ ଅଞ୍ଚଳରେ ଫୋପାଡ଼ି ଦେଇଛି। ନାବାଳିକାକୁ 2018 ମସିହାରୁ ପ୍ରେମ କରି ଆସୁଥିଲା ପ୍ରେମିକ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ପ୍ରେମ ସମ୍ପର୍କରେ ଫାଟ ପଡ଼ିଥିଲା। ତେବେ ଘଟଣା ବିଷୟରେ ପରିବାର ଲୋକେ ଅବଗତ ହେବା ପରେ ପ୍ରେମିକ ପ୍ରବର ପୋକ୍ସୋ ଆକ୍ଟ ଅନୁଯାୟୀ ଜେଲରେ କାଟିଥିଲା। 15 ଦିନ ପୂର୍ବରୁ ଜେଲରୁ ବାହାରି ପ୍ରଥମେ ରାଗ ସୁଝାଇବାର ସମସ୍ତ ଯୋଜନା କରି ପ୍ରେମିକାକୁ ଖୋଜିବା ସହ ଝାରସୁଗୁଡ଼ାରେ ତାର ମାଉସୀ ଘରେ ଥିବା ଜାଣିବା ପରେ ସେଠାରୁ ଅପହରଣ କରି ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ରାଉରକେଲା ସହରସ୍ଥିତ ହନୁମାନ ବାଟିକା ସମ୍ମୁଖ ବସ୍ତି ପାଖରୁ ଆରମ୍ଭ କରି ବାଲୁଘାଟ ଓ ବ୍ରାହ୍ମଣୀ ସେତୁର ବିଭିନ୍ନ ଅଞ୍ଚଳରେ ଶରୀରର ବିଭିନ୍ନ ଭାଗକୁ ଅଲଗା ଅଲଗା କରି ଫୋପାଡ଼ି ଦେଇଥିଲା। ନାବାଳିକା ନିଖୋଜ ହେବା ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇ ଜେଲ୍ ଫେରନ୍ତା ପ୍ରେମିକ ପ୍ରବର କୁନା କିଷାନ, ବୟସ 24 ବର୍ଷ ଉପରେ ସନ୍ଦେହ ହୋଇଥିଲା। ତାକୁ ଆଣି ପଚରାଉଚରା କରିବା ପରେ ସମସ୍ତ ଘଟଣାକ୍ରମ ପୋଲିସର ହସ୍ତଗତ ହୋଇଥିଲା। ଝାରସୁଗୁଡ଼ା ପୋଲିସ, ରାଉରକେଲା ଓ ସୁନ୍ଦରଗଡ଼ ପୋଲିସ ଓ ଉଭୟ ଜିଲ୍ଲାର ସାଇଣ୍ଟିଫିକ୍ ଦଳ ସମେତ ଓଡ୍ରାଫ୍ ଦଳର ସହଯୋଗରେ ଖୋଜାଖୋଜି କରିବା ପରେ ସମସ୍ତ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏବେ ପ୍ରେମିକ ପ୍ରବର ପୁନଶ୍ଚ ପୋଲିସ ଜାଲରେ। ତେବେ ଜାଣିବାକୁ ବାକି ରହିଲା ଯେ ପ୍ରେମିକ ଏକୁଟିଆ ଏ କାଣ୍ଡ ଘଟାଇଛି ନା ତାର ଆଉ କୋଉ ସହଯୋଗୀ ଅଛନ୍ତି। ତ ସହିତ ନାବାଳିକା ପ୍ରେମିକାର ପରିବାରକୁ କେବେ ନ୍ୟାୟ ମିଳୁଛି?
କରାଯାଇଛି ତା ବିଷୟରେ ଟିକେ।
ଗୋଟେ ଟିମ୍ ଝାରସୁଗୁଡ଼ା पुलिस का ଆଜି ଆସି करके और जो ବ୍ରାହ୍ମଣୀ रिवर ବାଲୁଘାଟ ଏରିଆ ଅଛି, ସେଠି ସେ କିଛି ଡେଡ୍ ବଡି का ତାଙ୍କ ସୂଚନା ଥିଲା କି ଏଠି ଯେଉଁ ଅଭିଯୁକ୍ତ ଅଛନ୍ତି ସେ ସେଠି ପକାଇ ଦେଇଥିଲେ। ତାଙ୍କ ଧରି करके और କୋଉଠି ଯେଉଁଠି ମର୍ଡ଼ର କରାଯାଇଥିଲା ସେ ପ୍ଲେସ୍କୁ ସେ ସର୍ଚ୍ଚ କରିଛନ୍ତି। ସେ ତାଙ୍କ ଯେଉଁ ହାତ ଗୋଡ଼ ଅଛି, କିଛି କିଛି ସେ ଜାଗାରେ ଯେଉଁ ପକାଇ ଦେଇଥିଲା ସେ ରିକଭର ବି ହୋଇଛି। ତାଙ୍କ ଏଠି ରେଞ୍ଜର ସୁନ୍ଦରଗଡ଼ ଓ ରାଉରକେଲା ପୁଲିସଙ୍କ ତରଫରୁ ପର୍ଯ୍ୟାପ୍ତ ସାହାଯ୍ୟ ଦିଆଯାଉଛି। जो ତାଙ୍କ ସାଙ୍ଗରେ ଗୋଟେ ଫରେନ୍ସିକ୍ ଟିମ୍ ବି ଆସିଥିଲା, ରାଉରକେଲା का ବି ଫରେନ୍ସିକ୍ ଟିମ୍ ସେଠି ତାଙ୍କ ଆସିଷ୍ଟ କରୁଛି। ଇଏ ଲାଷ୍ଟ ଇୟର୍ର ଗୋଟେ କେସ୍ ରେଜିଷ୍ଟର ହୋଇଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ପକ୍ସୋ के केस के ଭିତରେ, जो अभियुक्त बेल से बाहरी करके ଆସି करके और ये बढ़िया घटना को अबे ପର୍ଯ୍ୟନ୍ତ जो ତଦନ୍ତ ଚାଲିଛି, ସେ ଜଣା ପଡ଼ିଛି କି ସେ ଘଟଣାକୁ अंजाम ଦେଇଛି। और ଆଜି ପୁଲିସ ଏ ବିଷୟରେ ନେଇ करके और ପଚରା ପଚରି ଷ୍ଟାର୍ଟ କରିଥିଲା। ସେଠି କେସ୍ ରେଜିଷ୍ଟର जो ମିସିଂ का ରଜିଷ୍ଟ୍ରି ହୋଇଥିଲା ଝାରସୁଗୁଡ଼ାରେ, ତାଙ୍କ ପୁଲିସ ଏସ୍ପି के ଡାଇରେକ୍ସନ୍ ଓ ତାଙ୍କ ମାନେ ନେତୃତ୍ୱରେ ଟିମ୍ ପଠାଇ ଯାଇଥିଲା और ସେ ଆସି करके ଏଠି ସର୍ଚ୍ଚ ଆଣ୍ଡ ଅପରେସନ୍ ଷ୍ଟାର୍ଟ କରିଥିଲେ।
ସାର୍, ଯେଉଁ ନାବାଳିକ ଥିଲା ତାରି ନାଁ ଉପରେ ଯେଉଁ ପୋସ୍କୋ କେସ୍ ହେଇଥିଲା ପିଲା ଉପରେ, ସେଇ ରିଲେଟେଡ୍ ହେଇଥିଲା ତ?
ଏବେ जो ପ୍ରାଇମରୀ ଇନଫର୍ମେସନ୍ ଅଛି ସେ ଏମିତି ହିଁ ଜଣା ପଡ଼ୁଛି, ବଟ୍ ଯେତେବେଳେ और ବି ତଦନ୍ତ ଆଗକୁ ଯିବ, ନିଶ୍ଚୟ ରୂପ ସେ जो ତଥ୍ୟ ବାହାରିବ ଆମେ ଆପଣ ସାଙ୍ଗରେ ସେୟାର କରିବୁ।
ସାର୍, ବଡି କେଉଁ କେଉଁ ଜାଗାରେ ରିକଭର ହେଇଛି?
जो ବ୍ରାହ୍ମଣୀ ତରଙ୍ଗ, जो ବ୍ରାହ୍ମଣୀ रिवर के ପାଖରେ ବାଲୁଘାଟ ଅଛି ସେ ଜାଗାରେ और ଅନ୍ୟାନ୍ୟ ଯେଉଁଠି ମର୍ଡ଼ର କରିଥିଲା ସେ ଜାଗାରେ କିଛି ପାର୍ଟ या କିଛି ୱେପନ୍ का କିଛି ପାର୍ଟ ସେ ଚାଲିଛି और ସେ ଜାଗା ସେ ଆମେ सब ସେ ସିଜର ହୋଇଛି।
ପର୍ଟିକୁଲାର ଯେଉଁ ପୋସ୍କୋ ଆକ୍ଟର ଯାଇଥିଲା ରିଲେଟେଡ୍ ସେ ଝିଅ ସାଙ୍ଗେ ଥିଲା, ତ ସେ ସେଇ ପିଲା ଏକା କରିଛି ନା ତା ସାଙ୍ଗରେ ଆଉ କିଛି ସହଯୋଗୀ ଥିଲେ?
ये भी तदंत का विषय ଅଛି और निश्चय रूप से जो झारसुगुड़ा पुलिस ଅଛି ସେ ବିଷୟରେ ତଦନ୍ତ କରିଛନ୍ତି। ଏଠି ରେଞ୍ଜରେ ବି ଘଟଣା मतलब କେସ୍ ରେଜିଷ୍ଟର ହୋଇଥିଲା, ସେ ବେଲ୍ରେ ଆସି करके और ଏ ଘଟଣା को କରିଛି। ଆମେ ଏ ବିଷୟରେ ବି जो भी ସାହାଯ୍ୟ ଅଛି ଆମେ ଝାରସୁଗୁଡ଼ା ପୁଲିସକୁ ସାହାଯ୍ୟ ପ୍ରଦାନ କରିବୁ।
ସାର୍, କେବେ କେସ୍ ହେଇଥିଲା ଏଇଟା?
ଇଏ ଲାଷ୍ଟ ଅଗଷ୍ଟ ମାସରେ କେସ୍ ହୋଇଥିଲା।
Thank you.
Thank you.
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।